ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଚିକେନର ଏକ ନିଆରା ରେସିପି ବନେଇବା, ଯେଉଁଥିରେ କି ଆମେ ବିନା ତେଲରେ ଚିକେନ୍ କଷା ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣମାନେ ପରଫେକ୍ଟଲି ଜାଣିପାରିବେ କେମିତି ଏହାକୁ ରାନ୍ଧିବା ଏବଂ ଟେଷ୍ଟ ଆପଣମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ ଟେଷ୍ଟ ଆସିଛି, ମୁଁ କେବେ ଇମାଜିନ୍ କରିନଥିଲି ବିନା ତେଲରେ ଏମିତିଆ ଟେଷ୍ଟ ଆସିପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଏହାକୁ ନିଶ୍ଚୟ ସେୟାର କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠି ମୁଁ 500 ଗ୍ରାମ ଚିକେନ୍ ପାଇଁ ଗୋଟିଏ ବଡ଼ ସାଇଜ୍ର ଲାଲ ଟମାଟୋକୁ ଚପ୍ କରି କାଟିକି ନେଇଛି, ଫାଳେ ଲେମ୍ବୁ ନେଇଛି, ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରି କାଟିକି ନେଇଛି, 4-5ଟି କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି ଏବଂ କିଛି ଧନିଆ ପତ୍ର ନେଇଛି। ବର୍ତ୍ତମାନ ଚିକେନକୁ ଭଲରେ ଧୋଇ ଦିଅନ୍ତୁ, ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ଅଧ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଆଡ଼୍ କରନ୍ତୁ। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା, 1 ଚାମଚ ଦହି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଗୋଳେଇକି ପ୍ରାୟ 25ରୁ 30 ମିନିଟ୍ ପାଇଁ ରେଷ୍ଟ ଦିଅନ୍ତୁ। ଏହାଦ୍ୱାରା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ଚିକେନ୍। ଏବେ ଗୋଟେ ଗିନାରେ 1 ଚାମଚ ଟମାଟୋ ସସ୍ ନିଅନ୍ତୁ, ସେଥିରେ 1 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ, 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ, ଅଧ କପ୍ ପାଣି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଡ଼େଇ ପୁରାପୁରି ଭଲ ଭାବରେ ତାତିଲା ପରେ ସେଥିରେ ଏହାକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ହାଇ ଫ୍ଲେମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହିଥାଏ, ଚିକେନ୍ ଆଇଟମ୍କୁ ଯେତେବେଳେ ଆପଣ ରାନ୍ଧିବେ ସେତେବେଳେ ମନେ ରଖନ୍ତୁ 2 ମିନିଟ୍ ହାଇ ଫ୍ଲେମ୍, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଏହାକୁ ରାନ୍ଧିବେ। ଏହାଦ୍ୱାରା କ'ଣ ହେବ ନା ଚିକେନ୍ର ଯେଉଁ ଜଳୀୟ ଅଂଶ ଥିବ, ଯାହା ସବୁ ପାଣି ଥିବ ସବୁ ବାହାରକୁ ଆସିଯିବ। ଦେଖନ୍ତୁ, ପାଣି ବର୍ତ୍ତମାନ ଆସିଗଲାଣି। ଏବେ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଅଧ ଚାମଚଠୁ ଟିକେ କମ୍ ରାଗ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଘୋଡ଼ଣୀ ଦେଇକି ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ, ଯେହେତୁ ଆମେ ବିନା ତେଲରେ ରାନ୍ଧୁଛେ ତେଣୁ କରିକି ପ୍ରାୟ ଲାଗିଯିବାର ଚାନ୍ସେସ୍ ଥାଏ, ତେଣୁକରି ଆପଣ ଫ୍ରିକ୍ୱେଣ୍ଟଲି ମଝିରେ ମଝିରେ ଖୋଲିକି ଚଲାଉଥିବେ। 15 ମିନିଟ୍ ପରେ ଆପଣମାନେ ଦେଖନ୍ତୁ ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ବର୍ତ୍ତମାନ ଏଥିରେ 1 କପ୍ ଗରମ ପାଣି ଆଡ଼୍ କରନ୍ତୁ। ଥଣ୍ଡା ପାଣି ଆପଣମାନେ ଆଦୌ ଆଡ଼୍ କରିବେ ନାହିଁ, କେବଳ ଗରମ ପାଣି 1 କପ୍ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ଟିକେ ହାଇ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ପୁଣି ଲୋ କରିଦିଅନ୍ତୁ ଏବଂ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛେ। ଏବେ ଏଥିରେ ଧନିଆ ପତ୍ର ଗଛର ଯେଉଁ ଚେର ଅଛି, ଚେରଟାକୁ କାଟି ଦିଅନ୍ତୁ ଏବଂ ତା ଉପରକୁ ଯେଉଁ ଷ୍ଟେମ୍ ଅଛି ସେ ଷ୍ଟେମ୍କୁ କାଟିକି ଏହିପରି ଆଡ଼୍ କରନ୍ତୁ। ଏହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ। ଗୋଟିଏ ଡାଲଚିନି ଏବଂ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଚଲାନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆପଣ, କେତେ ବଢ଼ିଆ କଲର୍ ଆସିଛି ଗ୍ରେଭିର ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.